ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ଦେଶରେ 24 ଘଣ୍ଟାରେ କରୋନା ନେଲା ଆଉ 723 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,02,728କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 39,796 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,85,229ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 2,97,00,430 ଆକ୍ରାନ୍ତ। 4,82,071 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 35,28,92,046 ଜଣ ଟିକା ନେଇଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ରାଜ୍ୟରେ ସାମାନ୍ୟ କମିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ରାଜ୍ୟରେ ଆଉ 2803 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1597 ଓ ସ୍ଥାନୀୟ ଅଞ୍ଚଳରୁ 1206 ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,24,699କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,90,778 ଜଣ ରୋଗୀ। 29,620 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 475 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 441, ମୟୂରଭଞ୍ଜରୁ 193, ବାଲେଶ୍ୱରରୁ 155, ପୁରୀ 154, ଯାଜପୁର 153, ସେହିପରି ଭଦ୍ରକରୁ 131, କେନ୍ଦ୍ରାପଡ଼ା 119, ଜଗତସିଂହପୁର 117, ନୟାଗଡ଼ 15 କରୋନା ଆକ୍ରାନ୍ତ ବାହାରିଛନ୍ତି। ଅନୁଗୁଳରୁ 97, ଢେଙ୍କାନାଳ 67, କୋରାପୁଟ 65, ସୁନ୍ଦରଗଡ଼ 62, କେନ୍ଦୁଝର 64 ପଜିଟିଭ୍ ହୋଇଥିବା ବେଳେ ମାଲକାନଗିରିରୁ 55, ରାୟଗଡ଼ାରୁ 54 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସମ୍ବଲପୁର 32, ବୌଦ୍ଧ 21, ଗଞ୍ଜାମ 20, କନ୍ଧମାଳ 20, ସୁବର୍ଣ୍ଣପୁର 18, ବରଗଡ଼ 17 ଏବଂ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରୁ 15 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତି 10, ଦେବଗଡ଼ 9, ନୂଆପଡ଼ା 8 ଏବଂ ଝାରସୁଗୁଡ଼ାରେ 7 ଜଣ କୋଭିଡ ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ରେକର୍ଡ କରୋନା ମୃତ୍ୟୁ। ଗୋଟିଏ ଦିନରେ ଗଲା 52 ଜଣଙ୍କ ଜୀବନ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 9 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି କଳାହାଣ୍ଡି, ବରଗଡ଼, ପୁରୀ, ସୁନ୍ଦରଗଡ଼ ଓ ଗଞ୍ଜାମରୁ 5 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ କେନ୍ଦ୍ରାପଡ଼ାରୁ 4, କଟକ, କନ୍ଧମାଳ, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଜୀବନ ହରାଇଛନ୍ତି ମହାମାରୀରେ। ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଝାରସୁଗୁଡ଼ା, କେନ୍ଦୁଝର, ନୟାଗଡ଼, ନୂଆପଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଟିକା ପାଇଁ ଭିଡ଼। କୋଭିଡ ଟିକା ନେବାକୁ ଆସି ଭୁଲିଗଲେ କଟକଣା। କଟକ ସହରରେ ଟିକା ନେବାକୁ ଆସି ଯୁବବର୍ଗ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କଟକ ସିଟି ହସ୍ପିଟାଲରେ ଏହି ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ସିଟି ହସ୍ପିଟାଲରେ 18ରୁ 44 ବର୍ଷ ବର୍ଗଙ୍କ ପାଇଁ ଟିକାକରଣ ଚାଲିଥିବା ବେଳେ ଟିକା ପାଇଁ ଆଜି ସକାଳୁ ସକାଳୁ ପ୍ରବଳ ଭିଡ଼ ହୋଇଛି। ସାମାଜିକ ଦୂରତାକୁ ଭୁଲି ଲୋକେ ଟିକା ପାଇଁ ଆସି ଗହଳି କରିଛନ୍ତି। ଟିକା ପାଇଁ ଲୋକଙ୍କ ଭିତରେ ଠେଲାପେଲା ମଧ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ବର୍ତ୍ତମାନ ଦୃଶ୍ୟ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇତିସ୍ମିତି, ଯାହା ଦୃଶ୍ୟ ଆମେ ଦେଖେଇଛୁ ଇଏ ହେଉଛି ସକାଳ 9ଟାରୁ 9:30 ମଧ୍ୟରେ ଦୃଶ୍ୟ। ତାପରେ ଯେତେବେଳେ ଟିକା ପାଇଁ ଲୋକ ଆସୁଛନ୍ତି, ଯେଉଁ ଟୋକନ ସିଷ୍ଟମ ଅଫଲାଇନ୍ ଅନଲାଇନ୍ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଗୋଟିଏ ପ୍ରଥମ ଡୋଜ୍ 18ରୁ 44 ଏହି ସ୍ଥାନ ଯାହା ବି ଦୃଶ୍ୟ ଦେଖିବୁ, ଲୋକମାନେ ସିଏମ୍ସିର ଯେତେବେଳେ ଆମର ଦୃଶ୍ୟ ଦେଖିଲା ପରେ ସିଏମ୍ସିର ହସ୍ତକ୍ଷେପ ପରେ ସିଏମ୍ସିର କର୍ମଚାରୀ ପହଞ୍ଚିଲେ ଓ ସେମାନଙ୍କୁ ପ୍ରାୟ ଲାଇନରେ ଛିଡ଼ା କଲେ। ତାପରେ କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଭିଡ଼ ଜମିଥିଲା, ନିଶ୍ଚିତ ଭାବରେ ଗୋଟେ ଚିନ୍ତା କାରଣ ପାଲଟିଛି। ଗୋଟେ ପଟେ କରୋନା ସଂକ୍ରମଣର ବ୍ରେକ୍ ଲାଗୁନାହିଁ କଟକ ସହରରେ, ଅନ୍ୟପଟେ ଯେଉଁଭଳିଆ ଭିଡ଼, ନିଶ୍ଚିତ ଭାବେ ଗୋଟେ ପ୍ରକାର ଚିନ୍ତା ପଡୁ। ଯେଉଁ ପୋଲିସର କର୍ମଚାରୀ ଅଛନ୍ତି, ସିଏମ୍ସିର କର୍ମଚାରୀ, କିନ୍ତୁ ଲୋକମାନେ ମାନିବାକୁ ରାଜି ନାହାନ୍ତି। ଯେହେତୁ କମ୍ ସଂଖ୍ୟକ ଟୋକନ ରହୁଛି, ତ ଲୋକମାନଙ୍କୁ ବୁଝେଇବା କଷ୍ଟକର ହେଇପଡୁଛି। ତ ଲୋକମାନେ ଯେତେ ଭିତରେ ଟୀକା କେନ୍ଦ୍ର ଭିତରେ ଦୃଶ୍ୟ ଦେଖିବୁ, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, କିନ୍ତୁ ଲୋକ ଯେତେବେଳେ ସିଧାସଳଖ enforcement officer, CDA enforcement officer Paresh Kumar Nayak ଅଛନ୍ତି, ସିଧା ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କର ହସ୍ତକ୍ଷେପ ରହିଲା, ତାପରେ ଲୋକ ଭିଡ଼, ଯେଉଁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆଗାମୀ ଦିନରେ କ'ଣ କରିପାରିବ, ଯେଉଁଭଳିଆ ଯେଉଁ ଭିଡ଼ ରହୁଛି?
ନା, ଦେଖନ୍ତୁ, ଆପଣଙ୍କର ଯେହେତୁ 18ରୁ 44 ବର୍ଷଟା ଏଇଠି ଦିଆହେଉଛି ସିଟି ହସ୍ପିଟାଲରେ, ଅନ୍ୟ ଆଡ଼େ 45+ ଦିଆହେଉଛି, ସେଇଥିପାଇଁ ବୋଧେ ଭିଡ଼ ରହୁଛି।
ଆମେ ଆଶା କରିବା ଯେ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଯେମିତି ଜେଏନ୍ଆଇଏସ୍ରେ ଆଉ ଗୋଟେ ପୁରା 18+ ପାଇଁ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ କରିବା, ଯେଉଁ ଲେଫ୍ଟ ଆଉଟ୍ ମାନେ ଅଛନ୍ତି, ସୋ that ଆମେ ମାଇକିଂ କରିଦେବା ତା ପୂର୍ବରୁ ଯେଉଁ ଲୋକମାନେ ଲେଫ୍ଟ ଆଉଟ୍ ଅଛନ୍ତି ଫାର୍ଷ୍ଟ ଡୋଜ୍ ପାଇଁ ସେମାନେ ସେଠି ଯାଇକି ନେଇପାରିବେ, ଯାହାଦ୍ୱାରା କି ଆମେ ଭିଡ଼ଟା କଣ୍ଟ୍ରୋଲ କରିପାରିବା। ତେଣୁ ଯେହେତୁ ଏଇ ଗୋଟେ ଜାଗାରେ ଦିଆହେଉଛି 18-44, ମେ ବି ସେଇଥିପାଇଁ ଲୋକଙ୍କ ଭିତରେ ଭିଡ଼ଟା ଯାଉଛି।
ଯେତେବେଳେ ଯେଉଁ ସଂକ୍ରମଣ ମଧ୍ୟ ବ୍ରେକ୍ ଲାଗୁନାହିଁ, ଲୋକଙ୍କୁ ଆପଣ କ'ଣ ମାଧ୍ୟମରେ ବୁଝେଇବା, ସିଏମସି ପକ୍ଷରୁ ବୁଝେଇବା ଦରକାର?
ନିଶ୍ଚିତ ଭାବରେ ଆମେ ତ ଲୋକମାନଙ୍କୁ ସବୁବେଳେ ସଚେତନ କରୁଛୁ। ଲୋକମାନଙ୍କୁ ଦେଖନ୍ତୁ, ଦୀର୍ଘ ପ୍ରାୟ ବର୍ଷ ଦେଢ଼ ବର୍ଷ ହେଲାଣି ବର୍ତ୍ତମାନ ଏଇଟା ଆମେ ଚାଲିଛି। ଆମେ ତାପରେ ବି ଲୋକମାନେ ଯଦି ନିଜେ ସଚେତନ ନ ହେବେ, ଆମେ କେତେ ଲୋକମାନଙ୍କୁ କହିବା? ଲୋକମାନେ ଯାହାହେଲେ ବି ବର୍ତ୍ତମାନ ଯେଉଁ ଯେହେତୁ ଅନଲକ୍ ବର୍ତ୍ତମାନ ହେଉଛି, ଲୋକମାନେ ଯାହାହେଲେ ତା ଭିତରେ ଗୋଟେ ଅମାନିଆ ହେଲାଣି ଲୋକମାନେ, ଯେଉଁମାନେ କି ସଂକ୍ରମଣ ଯେଉଁଥିପାଇଁ କି ସଂକ୍ରମଣ ସଂଖ୍ୟା କମୁନାହିଁ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ କେମିତି ଆମେ ନିଜେ ସଚେତନ ହେବା, ଲୋକମାନେ କେମିତି ସଚେତନ ହେବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଯାହାଦ୍ୱାରା କି ଆମେ ସଂକ୍ରମଣକୁ ରୋକିପାରିବା।
ନିଶ୍ଚିତ ଭାବରେ ଯାହା ଏବେ ଟୀକା କେନ୍ଦ୍ର ଦୃଶ୍ୟ ଦେଖନ୍ତୁ, ସେମାନେ ଯେଉଁମାନେ ଆସୁଛନ୍ତି କି ରେଜିଷ୍ଟ୍ରେସନ କରିଛନ୍ତି କି ଅଫଲାଇନ୍ କଥା କୁହନ୍ତୁ, ଅନଲାଇନ୍ କଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ସେମାନେ ମଧ୍ୟ ଯେଉଁ ରହିଛନ୍ତି କର୍ମଚାରୀ ଅଛନ୍ତି, ସିଡିଏମ୍ ଅଫିସର କର୍ମଚାରୀ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ କରାଉଛନ୍ତି। ରେଜିଷ୍ଟ୍ରେସନ କରାଇଲା ପରେ ହିଁ ସେମାନଙ୍କୁ ଟୀକା ଦିଆଯାଉଛି। ଅନ୍ୟପଟେ ଟୀକା କେନ୍ଦ୍ର ଦୃଶ୍ୟ ଦେଖାଇବା, ଏବେ ଲୋକମାନେ ପ୍ରାୟ ଟୀକା ନେଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବାହାର କଥା କହିବା, ଯେଉଁଭଳିଆ ଭିଡ଼ ଜମିଛନ୍ତି, ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି। ପୁରା ଆଜି ସକାଳ ଯେଉଁ ଦୃଶ୍ୟ ଦେଖେଇଛୁ, ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖେଇଛୁ, ତା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚିନ୍ତାର କାରଣ ପାଲଟିଛି। ଲୋକମାନେ ଯଦି ନିଜକୁ ସଚେତନ କରିବେ ନାହିଁ କି ଲୋକମାନେ ନିଜ ଭିତରେ ସଚେତନ ସୃଷ୍ଟି କରିବେ ନାହିଁ, ତ ଆଗାମୀ ଦିନରେ ସଂକ୍ରମଣ ବଢ଼ିବା ଚାନ୍ସ ଅଛି।
ଦେବାଶିଷ, ନିହାତି ଭାବେ ଲୋକମାନେ ତ ନିହାତି ସଚେତନ ହେବାର ଆବଶ୍ୟକତା ରହୁଛି। କିନ୍ତୁ ଦେବାଶିଷ, ବର୍ତ୍ତମାନ ଟିଭି ସ୍କ୍ରିନରେ ଯୋଉ ଦୃଶ୍ୟ ଆମେ ଦେଖୁଛୁ କି ଯେ ଯେଉଁଭଳି ଭାବେ ଭିଡ଼ ତ ଲାଗୁଛି, ଯେହେତୁ ସରକାରଙ୍କ ଲକ୍ଷ୍ୟ ରହିଛି କି ଯେ ସମସ୍ତଙ୍କୁ କିଭଳି ଭାବେ ଟୀକା ଦିଆଯିବ ଏବଂ ସମସ୍ତେ ଏହି ଟୀକା ନିଅନ୍ତୁ ବୋଲି ମଧ୍ୟ କୁହାଯାଉଛି, ସେଥିପାଇଁ ତ ଲମ୍ବା ଲାଇନ ଲାଗୁଛି ସତ, କିନ୍ତୁ ଏ ଭିଡ଼ ଭିତରେ ଏଇ ଯୋଉ ଠେଲାପେଲାର ଦୃଶ୍ୟ ଯୋଉ ଆସୁଛି ସାମ୍ନାକୁ, ଏହା କାହିଁକି?
ଯେଉଁମାନେ ଟୀକା ନେଇ ସାରିଲେଣି ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡାମ, ଟୀକା ନେଲେ, ତା ପୂର୍ବରୁ ଯୋଉ ଭିଡ଼ ଜମିଥିଲା ତାକୁ ନେଇ କଣ କହିବେ? ନିଶ୍ଚିତ ଭାବରେ ଯେଉଁ ଇତୁସ୍ମିତି ଗୋଟେ କଥା ହେଉଛି, ଏଠାରେ ଆଜି 18ରୁ 44 ବର୍ଷର କଟକ ସହରରେ ପ୍ରଥମ ଡୋଜ୍ କେବଳ ସିଟି ହସ୍ପିଟାଲରେ ଆଭେଲେବୁଲ୍ କରାଯାଇଛି ସିଏମ୍ସି ପକ୍ଷରୁ। ତାପରେ ରହିଲା ଯେତେବେଳେ 18ରୁ 44 ଅନଲାଇନ୍ ଅଫଲାଇନ୍ ଦୁଇଟା ମିଶାଇ କରାଯାଇଛି, ମାତ୍ର 120ଟି ଅଫଲାଇନ୍ର କାଗଜ ଦିଆହେଉଛି। ତା ମଧ୍ୟରେ ଯେଉଁ ସିକ୍ୟୁରିଟି ଅଛନ୍ତି ସେମାନେ କହୁଛନ୍ତି ଯେ ଯେଉଁ ଅଫଲାଇନ୍ ଟିକେଟ୍ ଅଛି, ଅଫଲାଇନ୍ ଟିକେଟ୍ରେ ତାଙ୍କ ଷ୍ଟାଫ୍ ମଧ୍ୟ ଯୋଡ଼ି ହେଇକି ରହିଛନ୍ତି। ଏ ଗୋଟେ ଚିନ୍ତା ରହୁଛି ଷ୍ଟାଫ୍ ମାନଙ୍କ ପାଇଁ କେତେ, ଲୋକମାନଙ୍କ ପାଇଁ କେତେ, ଏପର୍ଯ୍ୟନ୍ତ ସେଟା ଠିକ୍ରେ କେହି ବି କହିପାରୁନାହାନ୍ତି। ନିଶ୍ଚିତ ଭାବେ ଯେଉଁ ଏନଫୋର୍ସମେଣ୍ଟ ସାର୍ କହୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ଉପରେ ଏଇ ନେଇକି ମଧ୍ୟ ସେ ସିଏମସି ସହିତ ସିଡିଏମ୍ ଅଫିସ ସହିତ ଆଜି କଥା ହେବେ। ଲୋକମାନେ କିଭଳି ସେଇ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ସ୍ପେଶାଲ କ୍ୟାମ୍ପ କରାଯାଉ। ଲୋକମାନେ ଆସୁଛନ୍ତି, ଯାହା ଆମେ ଲୋକମାନଙ୍କ ସହିତ ମଧ୍ୟ କଥା ହେଇଛୁ, ସକାଳ ରାତି 4ଟାରୁ ଆସି ବସିଛନ୍ତି, ତାପରେ ମଧ୍ୟ ଟୋକନ ପାଇନାହାନ୍ତି।
ଅର୍ଥାତ୍ ଟିକାକରଣ କେନ୍ଦ୍ର ଭିତରେ ଅବ୍ୟବସ୍ଥା ମଧ୍ୟ ରହୁଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ଆଜିଠାରୁ ବିନା ସ୍ଲଟ୍ରେ ଟିକାକରଣ ଆରମ୍ଭ ହୋଇଛି। ଡ୍ରାଇଭ୍ ଇନ୍ କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ 30ଟି କେନ୍ଦ୍ରରେ ୱାକ୍ ଇନ୍ ବ୍ୟବସ୍ଥା ହୋଇଛି। ଆଦୌ ଟିକା ନେଇନଥିବା ବ୍ୟକ୍ତି ୱାକ୍ ଇନ୍ ଯାଇ ଟିକା ନେଇପାରିବେ। ଆଧାର କାର୍ଡ ନେଇ ଟିକାକରଣ କେନ୍ଦ୍ରକୁ ଗଲେ ବିନା ରେଜିଷ୍ଟ୍ରେସନରେ ନେଇପାରିବେ ଟିକା। ପ୍ରଥମ ଡୋଜ୍ ନେଇସାରିଥିବା ବ୍ୟକ୍ତିଙ୍କ ସମୟ ସରିଥିଲେ ଡ୍ରାଇଭ୍ ଇନ୍ରେ ଯାଇ ପୂର୍ବ ନିର୍ଦ୍ଧାରିତ କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଜୁଲାଇ ଶେଷ ସୁଦ୍ଧା ଭୁବନେଶ୍ୱରରେ ଟିକାକରଣ ଶେଷ କରିବାକୁ ବିଏମ୍ସି ଲକ୍ଷ୍ୟ ରଖିଛି।
ମୁଁ ତ ମାସକ ଆଗରୁ ବୁକ୍ କରିଥିଲି, ବାକି ସ୍ଲଟ୍ ଜମା ମିଳୁନଥିଲା, ସାଙ୍ଗେ ସାଙ୍ଗେ ଫିଲ୍ଅପ୍ ହେଇଯାଉଥିଲା। ମାନେ ରାତି ଅନିଦ୍ରା ହେଇକି 12ଟା ବେଳେ ବୁକ୍ କରିଥିଲି, ହେଲାନି। କିନ୍ତୁ ଏଇଟା ଇଜିଲି, ବହୁତ ଇଜିଲି, ଖାଲି ସକାଳୁ ଆସିକି ଲାଇନ୍ ଲଗେଇବାର ଅଛି, ଲାଇନ୍ ଲଗେଇ ଭ୍ୟାକ୍ସିନ୍ ନେବାର ଅଛି।
ଥାର୍ଡ ୱେଭ୍ ଆସିବା ପୂର୍ବରୁ ସମସ୍ତେ ଟୀକା ନେଇଯିବା ଜରୁରୀ, କାହିଁକି ନା ଏଇଥର ଯେଉଁ ୱେଭ୍ଟା ଆସିଛି ସେଠାରେ ବହୁତ ଲୋକ ଇଏ କରିଛନ୍ତି, ମରିଯାଇଛନ୍ତି। ସେଥିପାଇଁ ଥାର୍ଡ ୱେଭ୍ ଆସିବା ପୂର୍ବରୁ ସମସ୍ତେ ଟୀକା ନେଇଯିବା ଜରୁରୀ। ସେଥିପାଇଁ ୱାକିଂ ଫେସିଲିଟିଟା ସବୁଠୁ ଭଲ। କ'ଣ ପାଇଁ ନା ଅନଲାଇନ୍ରେ ସ୍ଲଟ୍ସ ହିଁ ମିଳେନି, ମାନେ କ୍ଲିକ୍ କରୁ କରୁ ସାଙ୍ଗେ ସାଙ୍ଗେ ସ୍ଲଟ୍ ପଳାଏ।
ଭୁବନେଶ୍ୱର ପରେ ଗଞ୍ଜାମରେ ଦିଆଗଲା କୋଭ୍ୟାକ୍ସିନ୍ ଟିକା। ବ୍ରହ୍ମପୁର ସହରର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଆଜି ଲୋକମାନଙ୍କୁ କୋଭ୍ୟାକ୍ସିନ୍ ଟିକା ଦିଆଯାଉଛି। ପ୍ରଥମ ଦିନରେ 2400 କୋଭ୍ୟାକ୍ସିନ୍ ଟିକା ଦେବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ସହରର 8ଟି କେନ୍ଦ୍ରରେ କୋଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଉଛି। ସେହିପରି 4ଟି କେନ୍ଦ୍ରରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଲୋକଙ୍କୁ ଦିଆଯାଉଛି। ଆଜି 2400 ଜଣଙ୍କୁ କୋଭିସିଲ୍ଡ ଦିଆଯିବ। ଅଧିକ ସୂଚନା ପାଇଁ ଆମ ସହ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ।
କୈଳାସ, ଆଜି ଯଦିଓ କୁହାଯାଉଛି କି ଯେ ପ୍ରଥମ ଦିନରେ 2400 କୋଭ୍ୟାକ୍ସିନ୍ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି, ତଥାପି ବର୍ତ୍ତମାନ ଯାଏ କେତେ କୋଭ୍ୟାକ୍ସିନ୍ ଟିକା ଦିଆଗଲାଣି ଲୋକଙ୍କୁ?
ସ୍ମୃତି, ଯଦି କହିବା, ଯେହେତୁ ଭୁବନେଶ୍ୱର ପରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ନିମନ୍ତେ ଆରମ୍ଭ ହୋଇଛି କୋଭାକ୍ସିନ୍ ଟିକା ଏବଂ ବ୍ରହ୍ମପୁର ସହରର ପାଖାପାଖି 12ଟି କେନ୍ଦ୍ର କରାଯାଇଛି। 4ଟି କେନ୍ଦ୍ର କୋଭିସିଲ୍ଡ ଏବଂ 8ଟି କେନ୍ଦ୍ର କୋଭାକ୍ସିନ୍ ଟିକା ମଧ୍ୟ ଯାଉଛି। ସକାଳ 9ଟାରୁ ଏଭଳି ଭାବେ ଟିକାକରଣ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ବୈକୁଣ୍ଠ ନଗରର ଯେଉଁ ରହିଛି ଯେଉଁ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠାରେ ମଧ୍ୟ ସେଇ ଟିକାକରଣ ଚାଲିଛି। ଆମକୁ ଦୃଶ୍ୟ ଟିକେ ଦେଖେଇବି ଚାହିଁବି। ଏ ଯେଉଁ ଲାଇନରେ ଆସୁଛନ୍ତି ଲୋକମାନେ, ଯେଉଁମାନେ ସ୍ଲଟ୍ ବୁକିଂ କରିସାରିଛନ୍ତି ପୂର୍ବରୁ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛନ୍ତି ଏବଂ ଯେଉଁମାନେ ବିନା ବୁକିଂରେ ଅଛନ୍ତି, କେବଳ ଆଧାର କାର୍ଡ଼ ଜରିଆରେ ସେମାନେ ନିଜର ଯାହାକି ପରିଚୟ ପତ୍ର ଦେଖେଇ ଟୀକା ନେଇପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ଯଦି କହିବା, ଟୀକା ନେଇ ନେବା ନିମନ୍ତେ ମଧ୍ୟ ବେଶ ଉତ୍ସାହିତ ରହିଥିଲେ ଲୋକମାନେ, ଯେହେତୁ କୋଭାକ୍ସିନ୍ ପ୍ରଥମ ଥର ନିମନ୍ତେ ଗଞ୍ଜାମ ଜିଲ୍ଲା ଦିଆଯାଉଛି ଏବଂ ଏ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା। ଯେହେତୁ ଗତକାଲି ସନ୍ଧ୍ୟା 6ଟା ପରେ ଯାହାକି ଟୀକା ନିମନ୍ତେ ସ୍ଲଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ସେଇ ଅନୁସାରେ ଲୋକମାନେ ନିଜ ସ୍ଲଟ୍ ମଧ୍ୟ ବୁକିଂ କରିଥିଲେ ଏବଂ ଲୋକମାନେ ମଧ୍ୟ ପ୍ରଥମ ମଧ୍ୟ ଟୀକା ଦେଇସାରିଛନ୍ତି। ପାଖାପାଖି ଯେହେତୁ 9ଟାରୁ ଆରମ୍ଭ ହୋଇଗଲାଣି, ବ୍ରହ୍ମପୁର ସହରର ଯେଉଁ 8ଟି କେନ୍ଦ୍ର ରହିଛି, ସେଇ 8ଟି କେନ୍ଦ୍ରରେ ଏଭଳି ଭାବେ ଟୀକାକରଣ କାର୍ଯ୍ୟ ଜାରି ରହିଛି। ଲୋକମାନେ ଶାନ୍ତି ଶୃଙ୍ଖଳା ଭାବେ ଆସି ଟୀକା ଦେଉଛନ୍ତି। ଯେହେତୁ ପ୍ରଥମ ଟୀକା ରହିଛି, ନିଶ୍ଚିତ ଭାବେ ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି ଟୀକା, ସେଥି ନିମନ୍ତେ ଯେହେତୁ ଭିଡ଼ ମଧ୍ୟ ଟିକେ ରହିଛି। ଆଜ୍ଞା, କ'ଣ କହିବେ, ଆଜି ପ୍ରଥମ ଟୀକା ଦେଲେ କୋଭାକ୍ସିନ୍ର, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଉତ୍ସାହିତ କ'ଣ, ଏବେ ଭ୍ୟାକ୍ସିନ୍ ଦେଲୁ, ସେଥିଲାଗି ଦେବା କଥା ଆକ୍ଚୁଆଲି ସମସ୍ତଙ୍କୁ, ତ ମୁଁ ଆଜି ଦେଲି।
କେତେ ଅପେକ୍ଷା କରିଥିଲେ ଯେହେତୁ ଟୀକା ଆସିବ ଆପଣ ଦେବେ?
ନାଇଁ, ମୋତେ ଜଲ୍ଦି ମିଳିଗଲା, କିଛି ଅସୁବିଧା ନାହିଁ। ଟୀକା ନେବାରେ କିଛି ଅସୁବିଧା ହେଇନି।
ନିହାତି ଟୀକା ନେବା ପାଇଁ ଅସୁବିଧା ନାହାନ୍ତି। ଏ ଯେଉଁ ଏଠାରେ ମଧ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ତଦାରଖ କରୁଛନ୍ତି କିଭଳି ଭାବେ ଲୋକମାନଙ୍କୁ ଟୀକା ଦିଆଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଅଛନ୍ତି। ଯେ ଡକ୍ଟର ରହିଛନ୍ତି ତାଙ୍କୁ ସିଧାସଳଖ ଭାବେ ପଚାରିବା। ସାର୍, କ'ଣ କହିବେ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଟୀକାକରଣ ହେବ?
ଆଜି ଆମର ଏଠି ବୈକୁଣ୍ଠ ନଗର ଆର୍ବାନ ହେଲ୍ଥ ସେଣ୍ଟରରେ 18 ବର୍ଷଠୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କ ପାଇଁ କୋଭାକ୍ସିନ୍ ଫାଷ୍ଟ ଡୋଜ୍ ପାଇଁ ବନ୍ଦୋବସ୍ତ କରାଯାଇଛି ଆଉ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆମର ଟୋଟାଲ 300 ଡୋଜେସ୍ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଅନଲାଇନ୍ କେତେ, ଅଫଲାଇନ୍ କେତେ, କ'ଣ?
ଅନଲାଇନ୍ 200 କରାହେଇଛି ଆଉ ଅଫଲାଇନ୍ 100।
ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଆସି?
ଲୋକ ଠିକ୍ ଅଛନ୍ତି, ଲାଇନ୍ରେ ଠିକ୍ ଅଛନ୍ତି। ଆମର କାର୍ଯ୍ୟକ୍ରମ ଠିକ୍ରେ ସୁଚାରୁ ଭାବେ ଚାଲିଛି।
ନିହାତି ଭାବେ ସୁଚାରୁ ରୂପେ ଚାଲିଛି। ଏନେ ମଧ୍ୟ ବିଭିନ୍ନ ଯୋଉ ରହିଛନ୍ତି ମେଡିକାଲ କର୍ମଚାରୀ, ସେମାନେ ମଧ୍ୟ
ନିହାତି ଭାବେ କୈଳାସ, ଶୃଙ୍ଖଳିତ ଭାବରେ ସମସ୍ତ ଟିକାକରଣ ଚାଲିଛି ଏବଂ ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ଟିକାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱ ଜାଣିବ ଭାରତର କୋୱିନ୍ ସଫଳତାର ମନ୍ତ୍ର। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଟିକାକରଣ ପାଇଁ କୋୱିନ୍ର ବିକଶିତ କରାଯାଇଥିଲା। ଏହାର ସଫଳତାକୁ ନେଇ 20ରୁ ଅଧିକ ଦେଶ ଉତ୍ସାହ ଦେଖାଇଛନ୍ତି। ଏଥିସହିତ ଏହାକୁ ଆପଣାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ଅନୁଷ୍ଠିତ ହେବାକୁ ଥିବା କନକ୍ଲେଭରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତ ବ୍ୟକ୍ତ କରିବେ। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। Vietnam, Peru, Mexico, Iraq, the Dominican Republic, Panama, Ukraine, Nigeria, UAE, Uganda ଭଳି ଦେଶ କୋୱିନ୍ ଟେକ୍ନୋଲୋଜି ଓ ଟିକାକରଣ କାର୍ଯ୍ୟକ୍ରମକୁ ନେଇ ଉତ୍ସାହ ଅଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଅଣସର ଘରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଅଣସରର ଏକାଦଶୀ ତିଥିରେ ଶୁଦ୍ଧ ସୁଆରଙ୍କ ଘରୁ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରିବ। ଗତକାଲି ଚକା ବିଜେ ପରେ ଦଶମୂଳ ଲାଗି କରାଯାଇ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀବିଗ୍ରହମାନେ ଚକା ଉପରେ ବିଜେ କରିବା ପରେ ପଣା ଭୋଗ ଓ ଚକଟା ଭୋଗ ସ୍ୱତନ୍ତ୍ର ଭାବେ ଲାଗି ହେଉଛି ଦଶମୂଳ। ଆଜି ଶୁଦ୍ଧ ସୁଆରଙ୍କ ପକ୍ଷରୁ ଖଳି ପ୍ରସ୍ତୁତ କରି ମନ୍ଦିରକୁ ଦେବା ପରେ ଦୈତାପତିଙ୍କ ଦ୍ୱାରା ମଧ୍ୟାହ୍ନ ଧୂପ ପରେ ଏହା ଲାଗି କରାଯାଇ ବାହାର ସର୍ବାଙ୍ଗ ବେଶ କରାଯିବ। ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ନେଇ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରିବେ ଦୈତାପତି ସେବାୟତ। ଆଉ ତା ପରଦିନ ତ୍ରୟୋଦଶୀ ତିଥିରେ ଘଣା ଲାଗି ନୀତି ମଙ୍ଗଳ ଆଳତୀ ପୂର୍ବରୁ ଶେଷ କରାଯିବ। ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି ନୀତି କରିବା ପରେ ଜୁଲାଇ 9 ତାରିଖରେ ଅମାବାସ୍ୟା ତିଥିରେ ହେବ ନବଯୌବନ ଦର୍ଶନ, ଯାହା 12 ବର୍ଷ ପରେ ଚଳିତ ବର୍ଷ 3 ଦିନ ଧରି ପଡ଼ିଛି। ତେଣୁ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଦୈତାପତିମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି।
ସେପଟେ ରଥ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ଚାଲିଛି। ତିନି ରଥର କନକ ମୁଣ୍ଡି କାମ। ତିନି ରଥରେ ଉଠିଛି କଳସ ଓ ଲାଗିଛି ଓଲଟ ଶୁଆ। ବିଧି ଅନୁସାରେ ପ୍ରଥମେ ତାଳଧ୍ୱଜ ଓ ପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥର ଲାଗିଛି କଳସ। ତା ସହ ରଥର ଆଜ୍ଞାମାଳ ଲଗାଯିବା ପାଇଁ ତିନି ରଥରେ ଲାଗିସାରିଛି ଚାରିଟି କରି 12ଟି ଧ୍ୱଜବତା। ରଥ ଉପରେ ପଟା ବାଡ଼ିଆ ସରି ସିଂହାସନ ଉପରେ କନକ ମୁଣ୍ଡି ଲଗାଯାଉଛି। ସେପଟେ ଚିତ୍ରକର ସେବକଙ୍କ ପକ୍ଷରୁ ରଥର ରଙ୍ଗ ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାର୍ଯ୍ୟ ଚାଲିଛି। ରୂପକାରମାନେ ଘୋଡ଼ା ସାରଥୀ ମରାମତି କାର୍ଯ୍ୟ ମଧ୍ୟ କରୁଛନ୍ତି। ଜୁଲାଇ 9 ସୁଦ୍ଧା ସମ୍ପୂର୍ଣ୍ଣ ରଥ କାମ ଶେଷ କରିବାକୁ ଆଶା ରଖିଛନ୍ତି ବିଶ୍ୱକର୍ମା ମହାରଣା। ବର୍ତ୍ତମାନ ରଥ ନିର୍ମାଣକୁ ନେଇ କେମିତି କଣ ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଯେହେତୁ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଜି କଣ କଣ ସବୁ ରଥରେ ନିର୍ମାଣ କରାଯିବା ନେଇକି ଲକ୍ଷ୍ୟ ରଖାଯାଇଛି ଏବଂ କୁହାଯାଉଛି କି ଯେ ଜୁଲାଇ 9 ସୁଦ୍ଧା ସମ୍ପୂର୍ଣ୍ଣ ରଥ କାମ ଶେଷ ହେବ?
ନିଶ୍ଚିତ ପକ୍ଷେ ଯଦି କହିବା, ଗୋଟିଏ ପଟେ ଶ୍ରୀମନ୍ଦିରରେ ମହାପ୍ରଭୁ ସୁସ୍ଥ ଲାଭ କରି ଆଜିଠାରୁ ଶ୍ରୀମନ୍ଦିର ଭିତରେ ତୁଳସୀ ରଙ୍ଗୀନ ଫୁଲ ସହିତ ଘଣ୍ଟ ଘଣ୍ଟା ବାଦ୍ୟ ବାଜିବ। କାରଣ ମହାପ୍ରଭୁଙ୍କୁ ଚକା ବିଜେ ପରେ ଔଷଧ ଲାଗି ସରିଛି, ଦଶମୂଳ ଲାଗି ହେଇଛି ଏବଂ ଆଜି ଖଳି ଲାଗି କରାଯିବ। କିନ୍ତୁ ଏପଟେ ରଥକୁ ଦେଖିବାକୁ ଚାହିଁବା, ଆପଣ ଦେଖିପାରୁଥିବେ ରଥ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଶେଷ ହୋଇଯାଇଛି, ଆଉ ଖାଲି ଗୋଟିଏ କାମ ଅଛି, ସିଂହାସନ ପ୍ରଭା ଲାଗିବ, କାରଣ ଯେଉଁଠି ମହାପ୍ରଭୁ ବିରାଜମାନ କରିବେ। କିନ୍ତୁ ତା ପୂର୍ବରୁ ଦେଖିପାରୁଥିବେ କି ଯେଉଁ ଭୋଇ ସେବକମାନେ ଅକ୍ଳାନ୍ତ ପରିଶ୍ରମ କରି ତିନି ରଥର ଆଜି ଓଲଟ ଶୁଆ ଓ କଳସ ଲଗେଇଛନ୍ତି ଏବଂ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ, ଏବଂ 8 ନମ୍ବର ହରିବୋଲ ପକାଇଛନ୍ତି। କୁହାଯାଏ କି ଭୋଇ ସେବକଙ୍କର ଅଛି କି 9ଟି ହରିବୋଲରେ ରଥ ଶେଷ ହୁଏ। ପ୍ରଥମ ହରିବୋଲ ଅକ୍ଷୟ ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି ଅଷ୍ଟମ ହରିବୋଲ ଏବଂ ପ୍ରଭା ଉଠିଗଲା ପରେ ନବମ ହରିବୋଲରେ ରଥ କାମ ଶେଷ ହେବ। ତ ଆମର ତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ବୁଝା ରବି ଭାଇ, ଯଦି କହିବା ତେବେ ସବୁଠୁ ଗୋଟେ ଇତିହାସ ସୃଷ୍ଟି ହେଇଛି ଚଳିତ ବର୍ଷ ରଥ ନିର୍ମାଣ, ଏବଂ ଆଜି ନବଯୌବନ ପୂର୍ବରୁ ମହାପ୍ରଭୁଙ୍କର ଏଠି କଳସ ଉଠି ସାରିଲାଣି, ଓଲଟ ଉଠି ସାରିଲାଣି। ନିହାତି ଭାବେ ଯଦି କହିବା ଆହୁରି ସମୟ ମଧ୍ୟ ରହିଛି, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ଥିଲା କି ଚଳିତ ବର୍ଷ ତାଙ୍କ କାମ କେମିତି ଜଲ୍ଦି ଜଲ୍ଦି ସରିଯାଉ।
ଜୟ ଜଗନ୍ନାଥ। ଯାହା ବି ସୃଷ୍ଟି ହେଇଛି ସବୁ ମହାପ୍ରଭୁଙ୍କ ପାଇଁ, କାହିଁକି ନା ଆମେ ବି ଜାଣିନୁ ଦେବସ୍ନାନ ପୂର୍ଣ୍ଣିମାରେ ଚାରିନାକା ଉଠିବା କଥା, ଏ ବର୍ଷ ବଡ଼ ପଟଳ ଉଠିଛି, ଯେଉଁଟାକି ଯାହା ବି ହେଉଛି ସେଇ କାଳିଆ ସାଆନ୍ତଙ୍କ ପାଇଁ ହେଉଛି। ଏବେ ବି ଯେଉଁ ଆମର ଏଇଟା ହେଉଛି ଅଷ୍ଟମ ନମ୍ବର ହରିବୋଲ, ଯେଉଁଟାକି କଳସ, ଓଲଟ ଶୁଆ, ଅଁଳା ଲାଗି ସାରିବା ପରେ ଆମର ହରିବୋଲ ତିନି ରଥରେ ଆମେ ଭୋଇ ସେବକମାନେ ଆମେ 76 ଭୋଇ ଭାଇମାନଙ୍କୁ ନେଇକି ତିନି ରଥରେ କାର୍ଯ୍ୟ କରିଅଛି। ଆଉ ତିନି ରଥର ହରିବୋଲ ଆମେ ପକେଇ ସାରିଲାଣୁ। ଏହାପରେ ବି ରହୁଛି ଯେଉଁଟାକି ଆମର ପ୍ରଭା ସିଂହାସନ। ପ୍ରଭା ସିଂହାସନ ହେଉଛି ରଥର ହେଉଛି ନବମ ହରିବୋଲ, ଏବଂ ନବମ ହରିବୋଲ ଯେତେବେଳେ ପ୍ରଭା ସିଂହାସନ ଲାଗିଯାଏ, ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଥାଏ।
ଅନ୍ୟପଟେ ଦେଖିବା ୟା ସହିତ ମଧ୍ୟ ଉପର କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଶେଷ ହୋଇଗଲା, ଆଉ ଉପରକୁ ଆଉ ହାତ ମାରିବାର ନାହିଁ।
ଉପର କାର୍ଯ୍ୟ କଳସ ଉଠିବା ମାନେ ଓଲଟ ଶୁଆ ଏବଂ ଅଁଳା ଲାଗି ସାରିବା ପରେ ରଥର ଉପର ଭାଗ କାର୍ଯ୍ୟ ଶେଷ ହୋଇଯାଇଛି। ୟା ପରେ ଆମର ଯେଉଁଟାକି ପାର୍ଶ୍ୱ ଦେବତା, ଶିଖଡମ୍ବୁରୁ ଏସବୁ ବି ଆମର ବାଡ଼ିଆ ଚାଲିଛି ତିନି ରଥରେ।
ଚଳିତ ବର୍ଷ କ'ଣ ରହିଲା ସ୍ମୃତି ରହିଲା ଆପଣମାନଙ୍କର କି ରଥ ନିର୍ମାଣରେ? କାରଣ କରୋନା ସମୟ କେତେ ଭୟ ଭୟରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ମହାପ୍ରଭୁଙ୍କୁ ଡାକି ଆପଣମାନେ ସମସ୍ତେ ଏକାକାର ହେଇ ଲାଗିପଡ଼ିଲେ, 170 ଜଣ କର୍ମକର୍ତ୍ତା ହେଇ ମିଶିକିରି ରଥ ନିର୍ମାଣ ଲାଗିଲେ, ତ ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା ଚଳିତ ବର୍ଷ ରହିଲା।
ଆମ ମନରେ କିଛି ଭୟ ନାହିଁ, ଆମେ ସବୁ ମହାପ୍ରଭୁଙ୍କ ପାଇଁ ଗର୍ବିତ, ଆମେ ତାଙ୍କ ସେବା ପାଇଁ ବି ଗର୍ବିତ। ଆମେ ଯାହା ବି ହେଇଯାଉ ନା କାହିଁକି, ଆମେ ଖରା ହଉ ବର୍ଷା ହଉ ଯାହା ବି ହେଇଯାଉ, ଆମେ ମହାପ୍ରଭୁଙ୍କ ସେବାରେ ସଦାବେଳେ ନିୟୋଜିତ ଥିବୁ। ଏ ଜୀବଦଶା ଥିଲା ଯାକେ ଏ ଭୋଇ ସମ୍ପ୍ରଦାୟ ଏମିତି ଥାଆନ୍ତୁ, ମହାପ୍ରଭୁ ତାଙ୍କ ମନରେ ଏମିତି ଭକ୍ତିଭାବ ରଖିଥାନ୍ତୁ, ଏ ସେବା ଏମିତି ଚାଲୁ ରହୁଥାଉ।
ନିଶ୍ଚିତ ଭାବେ ଯାହା କହୁଥିଲେ ରବି ଭାଇ ଅତ୍ୟନ୍ତ ହୃଦୟସ୍ପର୍ଶୀ କଥା, କାରଣ ଆପଣ ଦେଖିପାରୁଥିବେ କି ରଥ ନିର୍ମାଣ ଯେମିତି ଆରମ୍ଭ ହୋଇଥିଲା, ଏବେ ଦେଖିପାରୁଥିବେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଲାଗିବା ଆରମ୍ଭ ହୋଇଗଲାଣି। ତ ନିହାତି ଏବେ ଜୋରସୋରରେ ଆଗେଇଲାଣି ରଥ ନିର୍ମାଣ କାମ, ଏବଂ ଆଜି ତିନି ରଥର ଯେଉଁ କହିବା ଯେଉଁ ଓଲଟ ଶୁଆ ଓ କଳସ ଲାଗିକି ତା ଦେହରେ ଅଁଳା ଲାଗି ସାରିଲାଣି, ଏବଂ ତା ଉପରେ ଯେଉଁଦିନ ତିନି ରଥ ଭିଡ଼ାଇକି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖକୁ ଯିବ, ଅର୍ଥାତ୍ ଜୁଲାଇ 12 ତାରିଖ 11 ତାରିଖ ଦିନ ଏ ସିଂହଦ୍ୱାରକୁ ଯିବ, ଏବଂ 12 ତାରିଖ ଦିନ ସକାଳେ ଯେଉଁ ରଥ ପ୍ରତିଷ୍ଠା ହେବ, ସେ ରଥ ପ୍ରତିଷ୍ଠା ସମୟରେ ସ୍ୱତନ୍ତ୍ର ଭାବରେ ଯେଉଁ କଳସ ଆସି ଉପରେ ସ୍ଥାପନ କରାଯିବ ଏବଂ ଯେଉଁ ପିତ୍ତଳ କଳସ ସ୍ଥାପନ କରିବେ କୋଠ ସୁଆଂସା, ଏବଂ ସେଇ ଅନୁସାରେ ଆପଣ ଦେଖିବେ କି ମୋଟାମୋଟି ଭାବେ ଆଜି ବ୍ୟବସ୍ଥା ହେଇଛି।
ଅକ୍ଷୟ, ଯେହେତୁ ଚଳିତ ବର୍ଷ ଗୋଟେ ଐତିହାସିକ ସୃଷ୍ଟି କରାଯାଉଛି, କୁହାଯାଉଛି କି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ କାର୍ଯ୍ୟ ଶେଷ ହେବାକୁ ଯାଉଛି, ତେବେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ କି ଯେ ତିନୋଟି ରଥ ମଧ୍ୟରୁ ଆଉ କେତୋଟି କାମ ବାକି ଅଛି, କଣ କଣ କାମ ବାକି ଅଛି?
ଏବଂ ନିହାତି ଭାବେ ରଥର ସମ୍ପର୍କ ଜାଣିବା, ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି, ତାଙ୍କର ଜାଣିବା। ନରିଆଇ, ଯଦି କହିବା ତେବେ ଆଜି ଯେଉଁ କଳସ ଉଠି ସାରିଛି ଏବଂ ତାପରେ ଅନ୍ୟାନ୍ୟ କାମ କ'ଣ ରହିଛି? ଆଉ
ରଥର କଳସ ଉଠିଯାଇଛି ନା, ଆମେ କାମ ସରିଯାଇଛି, ଅନ୍ୟ ଅନ୍ୟ କିଛି ନାହିଁ, ବୁଝିଲ ତ? ଖାଲି ଆମେ ତ ଖାଲି ମାଛ ରଖୁଛୁ, କାଲିକି ପାର୍ଶ୍ୱ ଠେକାଳ ତ ବୁଲେଇବୁ, ରଥ କମ୍ପ୍ଲିଟ୍ ହେଇଯିବ। ଆଉ କୌଣସି ରଥର କିଛି କାର୍ଯ୍ୟକ୍ରମ ନାହିଁ। ଆଉ
ଚଳିତ ବର୍ଷ କ'ଣ ଅନୁଭୂତି ରହିଲା ଆପଣଙ୍କର?
ଆମର ଏ ବର୍ଷ ଅନୁଭୂତି କ'ଣ ରହିଲା, ଏଇ ଯେଉଁ କରୋନା ସକାଶେ ଯେଉଁ ଡବଲ ହିସାବରେ ଯେଉଁ କାମ ହେଲା, ତା ପୂର୍ବରୁ ଯଥେଷ୍ଟ ଗୁଣରୁ ରଥ ନିର୍ମାଣ ଆଗ ସରିଯାଇଛି। ଆଉ ସରିବା ଆମ ମନ ଖୁସି ଅଛି।
ଭାବୁଛନ୍ତି ମହାପ୍ରଭୁଙ୍କର ଇଚ୍ଛା ଏ ହିଁ ଥିଲା,
ମହାପ୍ରଭୁଙ୍କର ଇଚ୍ଛାର ଅନୁସାରେ ତ ସବୁ କର୍ମ ଚାଲିଛି ଆମର। ଆଉ ମହାପ୍ରଭୁଙ୍କ ଯେଉଁ ଇଚ୍ଛା ଅନୁସାରେ ନ ହୋଇଥାନ୍ତା, ଆଜି ଏ କର୍ମରେ କେତେ ଖରା, କେତେ କରୋନାରେ ଲୋକ ମରିଯାଉଛନ୍ତି ହେଉଛନ୍ତି। ଏଠି ଆମର କୌଣସି ଲୋକଙ୍କର କରୋନା ଫରୋନା କିଛି ନାହିଁ। ଖାଲି ଟିକେ ଟିକେ କ'ଣ ହେଉଛି ନା, ଆଜିକାଲି ଯୁଗରେ କରୋନା ବୋଇଲେ ନାଁ ଡିକ୍ଲାର ହେଇ ପାଲା ହେଉଛି, ନହେଲେ କୌଣସି ନାହିଁ। ଜଗନ୍ନାଥଙ୍କ ଆଜ୍ଞାରୁ ସବୁ ଠିକ୍ ଚାଲିଛି, ଯଥେଷ୍ଟ ଠିକ୍ ଚାଲିଛି ଆମର।
ପ୍ରଶାସନ ବି ସମସ୍ତ ସହଯୋଗ କରିଛି।
ପ୍ରଶାସନ ଖୁବ୍ ସହଯୋଗ କରୁଛନ୍ତି, କଲେକ୍ଟର ସହଯୋଗ କରୁଛନ୍ତି, ସମସ୍ତ ସହଯୋଗ ସହାନୁଭୂତି ସହିତ କାମଟା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯାଇଛି।
ନିଶ୍ଚିତ ଭାବେ ଯଦି କହିବା ମହାପ୍ରଭୁଙ୍କର ଇଚ୍ଛା ଏବଂ ସମସ୍ତଙ୍କର ସହଯୋଗରେ କାର୍ଯ୍ୟ ହେଇଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ଆଜି କାର୍ଯ୍ୟ ହେଇଛି ଏବଂ ଦେଖିପାରୁଥିବେ କି ସେଇ ପାର୍ଶ୍ୱ ଦେବାଦେବୀ ମଧ୍ୟ ଆଜି ଲଗାଯାଉଛି। ଆପଣ ଦେଖିପାରୁଥିବା ଦୃଶ୍ୟ କି ପ୍ରତି ରଥରେ ପ୍ରାୟ 9ଟି ଲେଖେ ପାର୍ଶ୍ୱ ଦେବାଦେବୀଙ୍କୁ ଲଗାଯାଇଛି ଏବଂ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ ମୋଟାମୋଟି ଭାବେ ସେଇ କାର୍ଯ୍ୟ ମଧ୍ୟ ଚାଲିଛି। ତ ଆମ ସହିତ ମଧ୍ୟ ଅଛନ୍ତି। ଏଇ ଯୋଉ ପାର୍ଶ୍ୱ ଦେବାଦେବୀ ଲଗାଯାଉଛି, ପାର୍ଶ୍ୱ ଦେବାଦେବୀ ଯୋଉ ଲାଗୁଛି, ଆମେ ଜାଣି ସାରିଲେଣି କି ରଥ କାମ ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚିଗଲା,
ହଁ, ଶେଷ ଅବସ୍ଥା ହେଲାଣି। ହଁ,
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ରଥ କାମ ଶେଷ ହେଲାଣି, ଆଉ କ'ଣ ଖରାପ ଲାଗିବ ଆମକୁ? ବହୁତ ଭଲ ଲାଗୁଛି।
ଗୋଟେ ମୁଣ୍ଡର ବୋଝ ହଲେଇଗଲା ନ?
ଆଜ୍ଞା, ମୁଣ୍ଡର ବୋଝ ଆମର ଓହ୍ଲେଇଗଲାଣି। ଖାଲି ଶିଖର ଗୋଟେ ଡେବୁଲ ଲାଗିବ ଆଉ ଠେକରା ଗୋଟେ ଲାଗିବ, ଲାଗିଲେ ଆମର କାମ ସରିଯିବ।
କଣ ଅନୁଭୂତି ରହିଲା? ମହାପ୍ରଭୁଙ୍କ ଇଚ୍ଛା ଥିଲା ଜଲ୍ଦି କାମ ହବ ବୋଲି?
ଠାକୁରଙ୍କର ଇଚ୍ଛା, ତାଙ୍କ କାମ ସେ କରୁଛନ୍ତି, ଆମେ କ'ଣ କାମ କରୁଛୁ? ସେ କାମ କରୁଛି, ଆମେ ଜଷ୍ଟ ମାରଫତ କରୁଛନ୍ତି, କିଛି ଅସୁବିଧା ନାହିଁ।
ନିହାତି ଭାବେ ଆପଣ ଦେଖୁଥିବେ କି ସମସ୍ତ ସେବକଙ୍କର କାମ ସରି ସରି ଆସିଲାଣି, ଅର୍ଥାତ୍ ବିଶ୍ୱକର୍ମା ମହାରଣାଙ୍କ କାମ ସରିଲାଣି ଏବଂ ଏପଟେ ରୂପକାର ମାନଙ୍କ କାମ ଚାଲିଛି, ଚିତ୍ରକର ମାନଙ୍କ କାମ ଚାଲିଛି, ରଙ୍ଗ କାର୍ଯ୍ୟ ଚାଲିଛି। ତ ଆମ ସହିତ ଅଛନ୍ତି, ଆଉ କଣ କାମ ଆପଣଙ୍କର ବାକି ଅଛି ଚିତ୍ରକର ମାନଙ୍କର?
ଜୟ ଜଗନ୍ନାଥ। ବର୍ତ୍ତମାନ ଚକର ଅନ୍ତିମ ପର୍ଯ୍ୟାୟ ଚାଲିଛି, ରଙ୍ଗ ଭିତରେ ବି ମହାପ୍ରଭୁଙ୍କ ପ୍ରଭା କାମ ଅନ୍ତିମ ପର୍ଯ୍ୟାୟ ଚାଲିଛି। ଆଉ ରହିଲା ଉପର ସିଂହାସନ ପଛପଟ କାମ ଅନ୍ତିମ ପର୍ଯ୍ୟାୟରେ କାମ ଚାଲିଛି ଆଉ ମହାପ୍ରଭୁଙ୍କର।
ନିଶ୍ଚିତ ଭାବେ ଯାହା କହୁଥିଲେ କି ସବୁ କାମ ସରିଛି ଏବଂ ଦେଖିପାରୁଥିବେ କି ଦୃଶ୍ୟ ମୋଟାମୋଟି ଭାବେ ତିନି ରଥ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ କାମ, ଅର୍ଥାତ୍ ରଥର ଉପରଂଶ କାମ ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ପାର୍ଶ୍ୱ ଦେବାଦେବୀ ମଧ୍ୟ ଲାଗି ସାରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯେଭଳି
ନିଶ୍ଚୟ ଚିତ୍ରକର ସେବକଙ୍କ ଠାରୁ ଆରମ୍ଭ କରିକି ରୂପକାର ମାନେ ସମସ୍ତେ ଲାଗି ପଡ଼ିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ତା ସହିତ ଏବଂ ଆଶା ମଧ୍ୟ ରଖିଛନ୍ତି କି ଯେ ବିଶ୍ୱକର୍ମା ମହାରଣା କି ଯେ ସମ୍ପୂର୍ଣ୍ଣ କାମ ରଥ କାମ ଜୁଲାଇ 9 ସୁଦ୍ଧା ସରିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।